ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ମର୍ଣ୍ଣିଂ ହେଇଗଲାଣି। ଏବେ ସମସ୍ତେ ଶୋଇଛନ୍ତି। ହବି ତଳେ, ମୁଁ ଉପରେ, ପୁଅ ସେଠି, ମୋ ପୁଅ ଶୋଇଛି ଉପରେ। ନାଇଁ, ଏପଟେ ନାଗି। ସେଇଠି ମୋ ପିଲାମାନେ ଶୋଇଛନ୍ତି। ଏଇଠି ମୁଁ, ତା ତଳେ ମୋ ଝିଅ। ମର୍ଣ୍ଣିଂ ହେଇଗଲାଣି, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିପାରୁଥିବେ ବାହାରେ ଭିଉଟା ଦେଖୁଛି। ଏଠି 5ଟାରେ, ମାନେ 5:30ଟାରେ ସକାଳ ପାଇଯାଉଛି, ମାନେ ମର୍ଣ୍ଣିଂ ହେଇଯାଉଛି। ମାଇ ଗଡ୍, ଦେଖାଉଛି ବାହାରର ଭିଉଟା ଆପଣମାନଙ୍କୁ। ତ ଦେଖନ୍ତୁ ଗାଇସ୍, ଏବେ ମାନେ ମର୍ଣ୍ଣିଂ 5ଟାରେ ମାନେ ଏମିତି କିଛି ଆମେ 2ଟା ନାଇଟ୍ ଆଉ ଗୋଟେ ଦିନ ମାନେ ଆମର ସଫରର ଏବେ ମାନେ ହେଇଗଲା। ତାପରେ ଆଜି ଯେଉଁ ଦିନଟା ମାନେ ମର୍ଣ୍ଣିଂଟା ଦେଖୁଛନ୍ତି, ଆଜି ମର୍ଣ୍ଣିଂରେ ଆମେ ସାୟଦ 10:30 ଭିତରେ ଆମେ ଉତାରିବୁ, ମାନେ ଓହ୍ଲେଇବୁ। ତାପରେ ଆମର ବି ଏସି ଟିକେଟ୍ ଥିଲା, ତ ୱେଟିଂରେ ଥିଲା, ଆମକୁ ସିଟ୍ ମିଳି ନଥିଲା। ତ ସେଟା ଆମେ କ୍ୟାନସଲ୍ କରିକି ରିଜର୍ଭେସନ୍ ଆମେ କରିଲୁ। ତତ୍କାଳୀନ ଟିକେଟ୍ କାଟି ଆମେ ଏବେ ଯାଉଛୁ। ମାନେ ବହୁତ ଲୋକ ଏମିତି କରିଛନ୍ତି, ଏସିରେ ଟିକେଟ୍ କାଟିକିରି ବି ୱେଟିଂ ତାଙ୍କର ଥାଇକିରି ସେ ରିଜର୍ଭେସନ୍ ତାଙ୍କ ରିଲେଟିଭ୍ ପାଖରେ ଆସିକି ବସିଛନ୍ତି। ମୁଁ ଏମିତି କେତେ ଲୋକଙ୍କୁ ବି ସେମାନେ ଆସିକି ବସିଛନ୍ତି, ମୁଁ ତାଙ୍କୁ ପଚାରିଛି। ତ ଏମିତି କିଛି ରିଜର୍ଭେସନ୍ ବି ଭିଡ଼ ଥିଲା। ଯେତେବେଳେ ଆମେ ଭିତରେ ଆସିଲୁ, ଏଣ୍ଟ୍ରି ମାନେ ପଶିଲୁ ଗାଡ଼ି ଭିତରେ, ତ ବହୁତ ଭିଡ଼ ଥିଲା। ତାପରେ ଆମକୁ କୁଲି ବି ଭିତରେ ଭର୍ତ୍ତି କରିଥିଲା ଆଣିକି, ସିଏ ଆମଠୁ ଲୁଟି ନେଇଥିଲା 2000 ଟଙ୍କା। ସେଇଟା କ'ଣ ହେଇଛି କ'ଣ ନାହିଁ, ମୁଁ ସେଇଟା ପରେ କେତେବେଳେ ମୋତେ ଟାଇମ୍ ମାନେ ପରେ କେତେବେଳେ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଭଏସ୍ ଓଭର୍ କ'ଣ ଦେବି ଏବେ? ଆମେ ତ ଆଉ ଟିକେ ସମୟ ପରେ ଏଇଠୁ ଉତାରିବୁ। ତ ଏଇଟା ମୁଁ ମାନେ ମର୍ଣ୍ଣିଂରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆମେ ତ ନାଇଟ୍ରେ ବସିଥିଲୁ 10ଟାରେ। ଏଇଟା ହେଉଛି ବ୍ରହ୍ମପୁର ଦେଇକି ଯାଉଛି ଏଇ ଗାଡ଼ିଟା। ତ ଆମେ ପ୍ରଥମ ଥର ପାଇଁ ଏଥର ସଫର କରୁଛୁ, ଆମକୁ କିଛି ଏତେ ଜଣା ନାହିଁ। ଏଇଟା ମାନେ 2ଟା ନାଇଟ୍ ଆମକୁ ପଡ଼ିବ ଆଉ ଗୋଟେ ମାନେ ଦିନ। ତ ଏଇଟା ପୁରୀ ଦେଇକି ଯିବ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ମୁଁ କ'ଣ ସବୁ ଆଉ ବେଶୀ ଭଏସ୍ ଓଭର୍ ଦେବିନି। ମୋ ଝିଅ ଖୁଆଉଛି ତା ବାପାଙ୍କୁ।
ହେଇଯାଇଛି।
ଇଏ ଟିସୁରେ ବାପା।
ସବୁ ପ୍ୟାକିଂ ହେଇଗଲାଣି, ଆମେ ଉତାରିବୁ ଆଉ ଟିକେ ପରେ। କେତେ ଲେଟ୍ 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 ଲେଟ୍ରେ ଗାଡ଼ିଟା ପକେଇ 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 ଆସିକି 2 ଘଣ୍ଟା 3 ଘଣ୍ଟା ଲେଟ୍ରେ ଲାଗିବ ପୁରୀରେ।
ତମର?
ଏ ଦିଟା ଅଛି।
ଆମର ଏଇଠି ଖୁଆ ବାପା ଖୁଆ।
ଦେହ ହାତ କେତେ ପୀଡ଼ା, ଦେହ ହାତ କେତେ ପୀଡ଼ା।
ହବ ନା କାଲି, ମାନେ କାଲି ଆମେ ବସିଲେ ରାତିରେ 10ଟା 45ରେ କାଲି ନା କୋଉଦିନ। ଏଇଟା ହଉଛି ବ୍ରହ୍ମପୁର ଷ୍ଟେସନ, ଦେଖିପାରୁଥିବେ କେତେ ଭିଡ଼ ଏଇଠି। ବ୍ରହ୍ମପୁରର ଲୋକ ହିଁ ବେଶୀ ଏଇଠି ଦେଖିପାରୁଥିବେ। ଟ୍ରେନ ଛାଡ଼ିଦେଲା ବ୍ରହ୍ମପୁର। ଆରେ, ଏତେ ଗୁରେ ପୁରା ଟ୍ରେନ ତ ଲାଗୁଛି, ସେମାନେ ଖାଲି ଥିଲେ ନା, ସେମାନେ ଖାଲି ଥିଲେ ଲାଗୁଛି ସବୁ ବ୍ରହ୍ମପୁର ଲୋକ ନା। ଦେଖୁନ, ମାଇ ଗଡ।
थोड़ा अंदर से।
କେତେ ଥିଲେ, ଖାଲି ତାଙ୍କ ଲୋକ ଥିଲେ। ପ୍ରଥମ ଥର ପାଇଁ ଆମେ ଏଇ ଟ୍ରେନଟାରେ ଆସିଥିଲୁ। ସାଫ ସୁତୁରା ହଉଛି। ଆମ ହବି ଏଠି ବସିଛନ୍ତି। ଟ୍ରେନ ଛାଡ଼ିଦେଲା ଏବେ। ଚାଲ, ଏବେ ପୁରା ସିଟ୍ ଖାଲି, ଯିଏ ଯୋଉଠି ବସିପାର। ଆମେ ଏଇଟା ଆମର ଏଇଠି ବସି ପଇଲୁ, ଆଉ ସେଠି ପିଲାମାନେ ବସିଛନ୍ତି। ଆମର ସେଇଟା ହେଇଥିଲା ଗୋଟେ ଏଇଟା ଆମର ଏଇପଟଟା ପୁରା, ମାନେ ଆମ ସେଇଟା ଏଇପଟେ ପୁରା 1, 2, 3, 4, 5, 6ଟା। ଆଡ଼େ ଏତେ ଭିଡ଼ ଥିଲା, ଆମେ ଭିଡ଼ିଓ କରିନଥିଲି। ଏବେ ଟିକେ ଫ୍ରିରେ ଭିଡ଼ିଓ କଲି, ସାଙ୍ଗମାନେ ଦେଖିପାରୁଥିବେ। କରିପାରୁନଥିଲି ଭିଡ଼ିଓ, ଏତେ ଫୁଲ୍ ହେଇଯାଇଥିଲା, ଭିଡ଼ିଓ କରିପାରୁନଥିଲି। ମାନେ ଇଏ ହେଉଥିଲା ସବୁ, ଏଇ ତଳେ ବି ସବୁ ଫୁଲ୍ ହେଇଯାଇଥିଲା ଲୋକ।
ଏ ପୁରା ଖାଲି ହେଇଗଲା, ଦେଖିପାରୁଥିବେ ଏପଟେ ଆଉ ଏପଟେ। ମତେ ଟିକେ ଦେଖେଇଦେଲ। ଏଇପଟ ସାଇଡଟା ବଢିଆ ଲାଗୁଛି ନା? ଚାଲ, ଆମର ଆଉ 4 ଘଣ୍ଟା, 4 ଘଣ୍ଟା ପରେ ଉତରିବୁ। ବାସ୍, ଦିଅ ଦିଅ। ଆମର ଆଉ 4 ଘଣ୍ଟା ପରେ ଆମେ ଉତାରିବୁ ସାଙ୍ଗମାନେ, କାହିଁକି ନା ବହୁତ ଆମେ 4 ଘଣ୍ଟା ପରେ ଆମେ ଉଠେଇବୁ, କାହିଁକିନା ଏଇଟା ହଉଛି ଥିଲା କୋଉଠି ତା ବେଟା ଥିଲେ 2 ଟଙ୍କା ଦେଇଦେଲୁ। ମାଗୁଛି ମା, କଣ ମାଗୁଛି ନା ସେ କା ଝିଅ ଛୁଆଟା ମ ନୁହଁ, ଏଟା କା ଛୁଆ ହେଇଥିବ ଲାଗୁଛି। ନାଇଁ, ମାଗିବାକୁ ଆସିଛି, ଦିଟା ଛୁଆ ଧରିକି ଆସିଛି। ଦେଇ ଦେ, 2 ଟଙ୍କା ଦେ, ତାକୁ ପଇସା ମାଗୁଛି ଦେ। ହଁ, ହେଇଠି ତା ମା ଆସିଛି, 2 ଟଙ୍କା କେତେ ପଇସା ଆସିଛି। ହଁ ଯେ, ଛୋଟ ଛୁଆଟା ଧରିକି ଆସିଛି, ମାନେ ଗୋଟେ ଛୁଆଟେ ଧରିଛି ଆଉ ଗୋଟେ ଏଇଠି ଗୋଟେ ଛୁଆଟା ସେଠି ଦେଖିପାରୁଥିବେ। ଦେ ଦେ, ଥିଲେ ଦେ କେତେ ପଇସା। ଛୋଟ ପିଲାଟା ମାଗି ଆସୁଛି। ଦେଖ କେତେ ସୁନ୍ଦର ଛୁଆଟା ହେଇଟା। କଣ ହେଲା? ଆଉ ଗୋଟେ ଥିଲେ ଦେଇଦଉନ ଦେଖେ। ମାନେ କଣ ଚଳୁନି?
ସାନ ଟଙ୍କିକିଆ ଆମର ଏଇଠି ଚଳୁନି।
ଚଳୁନି? 2 ଟଙ୍କା ଥିଲେ ଦେ ଦେ।
ନାଇଁ, ବଡ ଟଙ୍କିକିଆ ଥିଲେ ହେଲେ ଦିଅ।
ଦେ। କଣ କହୁଛି? ଏଠି ଟଙ୍କାଟେ ଚଳୁନି, ଛୋଟ ଟଙ୍କିଆରେ ଚଳୁନି, ହେଲେ ବି ଦେଇ। ହଁ, ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗାଡ଼ି ଛାଡ଼ିଦେଲା ପୁରା ସ୍ପିଡ଼ରେ। ଆମେ 4 ଘଣ୍ଟା ପରେ ଯାଇ ବ୍ରହ୍ମପୁରଠୁ ଆଉ 4 ଘଣ୍ଟା ଅଛି, ଆମେ ପୁରୀରେ ଉତାରିବୁ, ତାପରେ ଜଗା ଦର୍ଶନ କରିବୁ, ଦେଖିବା ଆଉ। ତ ଦେଖନ୍ତୁ, ଏବେ ଆମେ ମାନେ ଏଇଟା ଟିକେ ଭିଡ଼ିଓ ଏଡ଼ିଟିଂ କରିବା ଟିକେ ଆଗ ପଛ ସାୟଦ ହେଇଥିବ। ମୋତେ ଏତେ ମାନେ ଏତେ ମୋତେ ଆଇଡ଼ିଆ ନାହିଁ, ଫିର୍ ବି ମୋତେ ଟିକେ ଜଣାପଡ଼ୁଛି କି ଟିକେ ଆଗ ପଛ ଏମିତି ହେଇଯାଇଛି, କାହିଁକି ନା ମୋର ଭିଡ଼ିଓ ମାନେ ମୁଁ ସବୁ ଭିଡ଼ିଓ ଗୁଡ଼ାକ ମାନେ ଖୋଜି ଖୋଜି ଏବେ ମୁଁ ମାନେ ଏଡ଼ିଟିଂ କରୁଛି, କାହିଁକିନା ସବୁ ଗୁଡ଼ାକ ଏପଟ ସେପଟ ହେଇଯାଇଛି। ତ ମୋତେ ଟିକେ ଖୋଜିକି ଏଡ଼ିଟିଂ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଆଗ ପଛ ହେଇଯାଇଛି। ପୁଣି ବି ହେଲେ ବି ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ତ କିଛିଟା ମାନେ ଏପଟ ସେପଟ ହେଇପାରେ, ତ ଆପଣମାନେ ଇଗ୍ନୋର କରିଦେଇ ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ, ଯେତେବେଳେ ସିଟ୍ ଖାଲି ଯାଇଥିଲା, ମୁଁ ହବିଙ୍କ ପାଖକୁ ଏଠି ଆସିଲି ହାରି ବସିବା ପାଇଁ। ବହୁତ ଫ୍ରିରେ ବସିଛୁ। ଆଉ ଯେତେବେଳେ ମାନେ ଗୋଟେ ନାଇଟ୍ ତ ପୁରା ଯେତେବେଳେ ବ୍ରହ୍ମପୁର ଯେତେବେଳେ ଆସିଲା ହାରି ତାଙ୍କର ମାନେ ଷ୍ଟପେଜଟା, ତ ସେଇଠି ସବୁ ଉତାରି ପଡ଼ିଲେ। ଯେତିକି ସବୁ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ସବୁ ଲୋକ ଥିଲେ, ସେମାନେ ସମସ୍ତେ ଭଲରେ ଉତାରି ପଡ଼ିଲେ। ତ ସେଇଠି ପୁରା ଖାଲି ହେଇଗଲା ଗାଡ଼ି। ତ ସେତେବେଳେ ଟିକେ କମ୍ଫର୍ଟେବୁଲ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା, ମାନେ ବସିକି ଆସିକି ମାନେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟିକେ ଫ୍ରି ହେଇଗଲା ଗାଡ଼ିଟା, ତ ଟିକେ ଭଲ ଲାଗିଲା। ତ ଆପଣମାନଙ୍କ ଜାଗା ମାନେ ଆପଣମାନେ ଯେଉଁ ଯଦି ବ୍ରହ୍ମପୁର ଲୋକ ମୋ ଭିଡ଼ିଓ କିଏ ଦେଖୁଥିବେ, ତ ଆପଣମାନେ କୋଉଟା କୋଉଟା ଆପଣମାନେ କହିପାରିବେ କି ଆପଣମାନଙ୍କର ଜାଗା। ଷ୍ଟେସନଟା ଦେଖି ମୋତେ ବହୁତ ବଢ଼ିଆ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ବି ଉତାରିଲେ। ଆମେ ପ୍ରଥମ ଥର ପାଇଁ ଏଇ ବ୍ରହ୍ମପୁର ଗାଡ଼ିରେ ଆମେ ସଫର କରିଛୁ। ତ ଯେଉଁମାନେ ଦେଖିଥିବେ ଆପଣମାନେ ମୋ ଭିଡ଼ିଓଟି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିପାରୁଥିବେ ମାନେ କେତେ ମାନେ ଗୋଟେ ଅଧା ରାସ୍ତାରେ କେଉଁଠି ଗୋଟେ ରହିଥିଲା ଗାଡ଼ିଟା, ମୋତେ ଏତେ ଜଣା ନାହିଁ। ହେଲେ ଏଇ ଦୁଇଟା ଦେଖିପାରୁଥିବେ କେତେ ମାନେ ହଁ ମାନେ ମାଙ୍କଡ଼ ମାନେ ବନ୍ଦର, ସେ ଦେଖୁଥିବେ କେତେ ସୁନ୍ଦର ଖେଳୁଥିଲେ। ତ ଆମେ ସେଇଠି ଟିକେ ଟ୍ରେନ୍ ରଖିଲା, ତ ସେଇଠି ଆମେ ଉତାରିକି ପଦାରେ ଆମେ ମାନେ କେତେ ବସି ବସି ମାନେ ଏତେ ମାନେ ଲାଗୁଥିଲା, ମାନେ ଏତେ ମାନେ ଲାଗୁଥିଲା କି ମାନେ କେମିତି ଗୋଟେ ଲାଗୁଥିଲା କି ଏତେ ମାନେ ଯେମିତି ଲାଗୁଥିଲା କି ଆଉ କେବେ ଗାଁକୁ ଆସିବିନି, ମାନେ ଏତେ ମାନେ ବିରକ୍ତ ଲାଗୁଥିଲା।
କାହିଁକି ନା ସେତେବେଳେ ଯେତେବେଳେ ଗାଡ଼ି ଭିଡ଼ ଥିଲା, ବହୁତ ମାନେ ଭିଡ଼ ଥିଲା ସେତେବେଳେ, ମାନେ ଟିକେ ଏମିତି ମାନେ ବାହାରେ ବି ଲୋକ ଶୋଇଥିଲେ, ମାନେ ତଳେ ବି ବହୁତ ଲୋକ ଶୋଇକି ଯାଇଛନ୍ତି। ତ ସେଇଟା ଟିକେ ଆମକୁ ତ ସିଟ୍ ଥିଲା, ଆମକୁ କିଛି ପ୍ରୋବ୍ଲେମ୍ ନଥିଲା। ବାକି ଯେଉଁ ଲୋକମାନଙ୍କର ସିଟ୍ ନଥିଲା, ୱେଟିଂ ଥିଲା, ବହୁତ କଷ୍ଟରେ ସେମାନେ ଯାଇଛନ୍ତି। ତ ସେଥିପାଇଁ ମାନେ ଟିକେ ବାହାରକୁ ପଳେଇଥିଲୁ ଆମେ, ବାହାରେ ଏମିତି ବୁଲୁଥିଲି। ସେତେବେଳେ ତ ଗାଡ଼ି ଖାଲି ହେଇଯାଇଥିଲା। ହେଲେ ବି ବହୁତ ସମୟ ବସି ବସି ବି ମାନେ ଏତେ ଇଏ ଲାଗୁଛି ନା, ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ଦେହ ହାତ ପୁରା ପିଡ଼ା ମାନେ ଏମିତି ମାନେ ହେଇଥିଲା କି କ'ଣ କିଛି ମୁଁ କହିପାରୁନି। ପିଲାମାନେ ବି ବହୁତ ମାନେ ଇଏରେ ଥିଲେ କି କହିଲେ, "ମମି, ଆଉ ଏଥିରେ ଗାଡ଼ିରେ କେବେ ଆସିବାନି।" ମାନେ ଏଇଟା କ'ଣ କି ଆପଣମାନଙ୍କ ପାଇଁ, ମାନେ ବ୍ରହ୍ମପୁର ଦେଇକି ଯେଉଁ ଗାଡ଼ିଟା ଯାଉଛି ଆପଣମାନଙ୍କ ପାଇଁ, ଆପଣମାନେ ସେପଟେ ଯାଉଛନ୍ତି ଆପଣମାନଙ୍କ ଗାଁ, ତ ସେଇଟା ଆପଣମାନଙ୍କୁ ପାଖ ପଡ଼ିବ। ତ ଆମେ ଯେଉଁଟାରେ ଯାଉଛୁ, ଆମ ଗାଡ଼ି ଯେମିତି କହନ୍ତି କି ଯେଉଁ ଗାଡ଼ିଟା ଯାହା ଗାଁକୁ ଯାଉଥିବ, ସେଇଟା ଆପଣମାନଙ୍କୁ ମାନେ ଭଲ ଲାଗିବ। ତ ସେଇଟା ପୁଣି ଆପଣମାନଙ୍କର ମାନେ ଟିକେ ଆପଣମାନଙ୍କୁ ସୁବିଧା ହେଉଥିବ ନା ଆମକୁ। ଆମେ ଯେଉଁ ଗାଡ଼ିରେ ଯାଉଛୁ ଆମ ଗାଁକୁ, ତ ସେଇଟା ଆମର ମଙ୍ଗଳବାର ଗାଡ଼ିଟା ରୁହେ। ତ ସେଇଟା ଆମ ଘରକୁ, ଆମ ଗାଁକୁ ଗଲେ ସେଇଟା ଆମକୁ ସୁବିଧା ଥାଏ, ମାନେ ଗୋଟେ ନାଇଟ୍ ମର୍ଣ୍ଣିଂରେ ଆମେ ଓହ୍ଲେଇ ପଡ଼ୁ।
ଆପଣମାନଙ୍କ ଗାଁ ହେଇଥିବ ବୋଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି କାଳୁପଡ଼ା ଘାଟ।
ଆଉ ଏଇଟାରେ ଆମ 2ଟା ନାଇଟ୍ ଗୋଟେ ଦିନ ମାନେ ପୁରା ହେଇଗଲା। ବହୁତ ବାଟ, ମାନେ ବହୁତ ସଫର ହେଇଗଲା ଆମର। ତ ସେଥିପାଇଁ ଆମକୁ ଟିକେ କଣ୍ଟା ଲାଗିଲା।
ଏଇଠି ବି ଟ୍ରେନରେ ଲୋକ ଚଢିବେ।
ଆଉ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ଗାଁ।
ଏଇଟା ଗୋଟେ ଷ୍ଟେସନ ନା? ଏଇଠି ଦେଖିପାରୁଥିବେ। ବଢିଆ ଇଏଟା ଅଛି ନା? ଏଇ ଗଛଟା କେତେ ବଢିଆ ଲାଗୁଛି। ଏଇଠି କେତେ ବଡ ଗଛ, ବହୁତ ବଢିଆ ଲାଗୁଛି। କଡ଼ିପତା ନୁହଁ, ନିମପତା ନୁହଁ ଏଇଟା। ହଉ ନା, ହଁ, ହେଇଟା ନିମ ଗଛଟା। ଆଉ ହେଇଟା ଚାଖୁଣ୍ଡାଟା, ବଡ ଚାଖୁଣ୍ଡାଟା। ଏଇ ଯାକେ ଆହୁରି 2 ଘଣ୍ଟାଟେ ଲାଗିବ ଆମକୁ ପୁରୀ ଯିବାକୁ ଆଉ ନାଇଁ। ବୁଲ ବୁଲ ବୁଲ, ଛାଡ଼ିଦବ ବୋଲେ ତମକୁ ଛାଡ଼ିକି ଆମେ ପଳେଇବୁ। ପଳେଇ ଆସ। ତମେ ଖାଇବ ବୋଲେ ଆଣ, ମୁଁ ଖାଇବିନି। ଆଣ ସେଟା ସିଟା ସିଆଡ଼େ ଯାଅ। ଆରେ ଆସ ହାରି। ଓଏ ଏଇ, ଛାଡ଼ିଦବ କେତିକି? ଇଆଡ଼େ ଯାଉଛନ୍ତି ବସିକି। କୁଆଡ଼େ ଗଲେଣି ଦେଖିବା ସାଙ୍ଗମାନେ। ମୋ ହବି ବରା ଖାଇ।
Yesterday I was
ସାଙ୍ଗମାନେ, ଆମର ସବୁ ପ୍ୟାକିଂ ହେଇଗଲାଣି ହେଇଠି ସବୁ। ଏବେ ଉତାରିବୁ ଆଉ ଘଣ୍ଟେ, ସାୟଦ ଗୋଟେ ଘଣ୍ଟା ଲାଗିବ। ଏଇଟା ଆମର ଖାଇବା ଜିନିଷ ଏଥିରେ ଆସିଥିଲା। ଆଉ ମୋ ଝିଅ ଶୋଇଛି। ଖରା ପ୍ରବଳ ହେଉଛି ଏପଟେ। ମୋ ଝିଅ ବସିଛି। ଏରେ ସବୁ ଆମ ବ୍ୟାଗ ପତ୍ର ସବୁ କାଢ଼ି ସାରିଲୁଣି। ଏଇଠି ଏତେ କଷ୍ଟରେ, ମାନେ ଏଇ ଗାଡ଼ିଟା ଏତେ ଭିଡ଼, ବ୍ରହ୍ମପୁର ଗୋଟେ ଆସିଲୁ ତ ଏତେ ଭିଡ଼, ଏତେ ଭିଡ଼ କି ମାନେ ଏବେ ଟିକେ ଖାଲି ହେଇଗଲା, ଦେଖିପାରୁଥିବେ। ଆଉ ଆମର ସବୁ ପେକ୍ କରିସାରିଲୁ ନା, ଆଉ ଟିକେ ପରେ ଉତାରିବୁ। ଆଉ ସେଇଠି ମୋ ହବି ବସିଛନ୍ତି, ଏଠି ମୋ ଝିଅ, ଆମ ପୁଅଟା ସେ ଉପରେ।
Yes, it's possible, but you have a money plus and passenger.
ଏଇଠି ଖାଲି ଉହୁଳିଛି।
You don't have passenger, so how can you get
ତା ଗୋଡ଼ ହଲଉଛି।
What?
ଗାଡ଼ି ଛାଡ଼ିଲା ରେ, ଗାଡ଼ି ଛାଡ଼ିଲା। ଆଉ 2 ଘଣ୍ଟା କେମିତି ରହିବୁ, ତାପରେ ସବୁ ପ୍ୟାକିଂ କରିକି ରଖିଦେଇଛୁ। ତାପରେ ମୁଁ ଟିକେ ଯାଉଛି ଶୋଇପଡ଼ିବି, ଆଉ ଯିବୁ।
Are you fine?
ଉତାରିଲେ ପୁଣି ଲଗ ଆପଣ ସେୟାର କରୁଛି। ଦେ, କୋଉଟା ନବୁ? ମତେ ଏଇଟା ଭଲ ଲାଗିଲା, ଏଇ ଗୋଟା।
ଦିଟା ନେଇଯିବ।
ଏଇଟା।
ତମେ କୋଉଟା କହୁଥିଲ?
ଏଇ ଦିଟା। ଏଇ ଗୋଲଟା ବି ଭଲ ଲାଗୁଛି।
ବାପା କୋଉଟା କହୁଥିଲେ? ବାପା ଏଇଟା।
ସବୁ ଯାକ କେତେ ବଢିଆ ବଢିଆ ଡିଜାଇନ ହେଇଛି ଏଠି। ବାଛେ ଫଟାଫଟ, କୋଉଟା ନବ?
ଏଇଟା, ଏଇ ଦିଟା ଭଲ ଲାଗିଲା। ଦେଖ, ଏଇଟା ସବୁଥିରେ ମ୍ୟାଚିଂ ଆସିବ, ଏଇଟା ବି ସବୁଥିରେ ମ୍ୟାଚିଂ ଆସିବ।
सब किस किस हालत में गाइस देख सकते हो बैठे हैं। अभी फाइनली हम लोग आरिफ, अभी हम अपने ड्रीम प्लेस पे पहुंचने वाले हैं गाइस। सो थोड़ा सा वेट कर लो, फिर हम मिलते हैं। फाइनली हम अपने डेस्टिनेशन के पास पहुंच चुके हैं। बस कुछ देरी, कुछ ही थोड़ा मिनटों में हम पहुंचने वाले पुरी।
ଫାଇନାଲି ପଳେଇ ଆସିଲୁ ସମସ୍ତେ। ଦେଖିପାରୁଥିବେ ସାଙ୍ଗମାନେ, ସେଇଠି ଏଇଠି ରହିବୁ, ତାପରେ ରିକ୍ସା ଇଏ କରାହବ। କେତେ ଭିଡ଼ ଦେଖିପାରୁଥିବେ ଏଇଠି। ଏମାନେ ସବୁ ବସିଛନ୍ତି ପୁରୀ ଦର୍ଶନ କରିବାକୁ, କୁଆଡ଼େ କୁଆଡ଼େ ଯିବେ ବୋଧେ ଆଉ ଗାଡ଼ିରେ ଆଉ ସବୁ ବସିଛନ୍ତି। ଆଉ କେତେ ଭିଡ଼ ଦେଖିପାରୁଥିବେ ଏଇଠି। ଆଉ ସିଆଡ଼େ ବି ଅଛି ବହୁତ ସାରା, ଆମେ ସିଆଡ଼େ ଯିବୁନି। ଗୋଟେ ଜଗିକିରି ଅଛନ୍ତି ସବୁ ଏଇଠି।
देख रहे पीछे गजलक्ष्मी लिखा है। अच्छे से करना।
ଏଇଟା ହଉଛି ପୁରୀ ଷ୍ଟେସନ ନା, ପୁରୀ ଷ୍ଟେସନ। ଫାଇନାଲି ଏଇଟା ପୁରୀ ଷ୍ଟେସନରେ ଆମେ ପହଞ୍ଚିଗଲୁ। ତାପରେ ଖାଲି ଯିବୁ କୋଉଠି ଦେଖିବା, ହୋଟେଲ ଫୋଟେଲ ଦେଖିକି କୋଉଠି ଫ୍ରେଶ୍ ଫାସ୍ ହବୁ। ତାପରେ ଯାଇକି ଜଗନ୍ନାଥ ଧାମ, ମୋ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି। ଏରେ ଏଇଠି ଅଛି ଗୋଟେ ମନ୍ଦିର ଯାଇ। ଚାଲ ଘର ରିକ୍ସା ପଳେଇଗଲା, ଦେଖିପାରୁଛ ଏଇଠି। ଚାରେ ନିଅ, ଏଠି ସବୁ ରିକ୍ସା ଷ୍ଟାଣ୍ଡ ସବୁ, ବସ୍ ବି ଯାଉଛି ତ ଏଇଠି। ଚାଲ ବର, ଏଇ ପଛପଟେ ଜାଗା ହେଇଯିବ। ସେଇଠି ଲକ୍ଷ୍ମୀ ଠାକୁରଙ୍କର ଥିଲା ହଉଛି ଇଏଟା, ଆମେ ଯାଇପାରୁନୁ ସେଠିକି। ଆଉ ଏବେ ପଳେଇବୁ ସାଙ୍ଗେ ସାଙ୍ଗେ, ଫ୍ରେଶ୍ ହେଇନି ନା, ଭଲ ଲାଗୁନି। ଲକ୍ଷ୍ମୀ ପୂଜା ଯୋଉ କରିଥିଲେ ସେ ମଣ୍ଡପଟା ଅଛି, ଦେଖିପାରୁଥିବେ, ହେଲେ ଯାଇପାରୁନି କାହିଁକିନା ଫ୍ରେଶ୍ ହେଇନୁ, ଗାଧା ଫାଧା ହେଇନି ତ ଭଲ ଲାଗୁନି। ସିଧା ପଳେଇବୁ ହୋଟେଲ, ତାପରେ ଫ୍ରେଶ୍ ହେଇକି ଆସିବୁ ପୁରୀ। ଯାହାର ରଖ ସବୁ।
ତାର ଆଉ କୁପନ କଲେ।
ହଁ, ଏମାନଙ୍କୁ ତ ଜଣା, ଏମାନେ ରଖିଦେବେ ନା। ଆମେ କାହିଁ ତାଙ୍କୁ ମାନଙ୍କୁ ତାକୁ ଏତେ ଘଣ୍ଟା ହେଲା ଇଏ କରିଥିବ।
ତାକୁ ଗୋଟେ ମାନେ ଫୋନ କଲା ଦେଖ।
ରହିବେ ମାତ୍ର 2 ଦିନ, ଆପଣ ଟାଇମ୍ ୱେଷ୍ଟ କରିବେ।
ହଁ, ଟାଇମ୍ ପଳଉଛି ନା, ଟାଇମ୍ ପଳଉଛି।
ଟାଇମ୍ 2 ଦିନ ମାନେ କାଲି 8:30 ଟ୍ରେନ୍।
ରାତିରେ ଆପଣ ଆଜି ରହିଲେ ସକାଳ 8ଟା ହେଲା, ଆପଣ ୱାନ୍ ଡେ। କାଲି ସକାଳେ ଆପଣ ପରଦିନ ଯାଇ ନାହିଁ, ଆପଣ ରାତି ଗଲେ 2 ଡେ। ପରଦିନ ସକାଳେ ଗଲେ ବି ହେବ।
ଠାକୁର ଅଛନ୍ତି ଏଇଠି, ଦେଖିବୁ।
ମୋବାଇଲ ଭଲରେ।
ଏପଟେ ରହ, ଏପଟେ ଏପଟେ ବୁଲେ ମୁଁ ଦେଖ ଦେଖା ଦେଖା ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା। ଜୟ ମାତା ଦି।
ଲଲିତା।
କେଡ଼େ ସୁନ୍ଦର
ଆରେ।
ସନ୍ଧ୍ୟା ବେଳକୁ ଗଲେ ବି 2 ଦିନ ହବ ଆପଣଙ୍କର। ଯେମିତି ଯାଇଛନ୍ତି ଆପଣ ସେମିତି ଦେଖିବେ।
ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା? ନାଇଁ ତ, ଇଆଡ଼େ ଦେଖ ସମୁଦ୍ର ଇଆଡ଼େ।
ଗରମ ହବ ଏଇଭଳିଆ ଇଣ୍ଟେରିୟର କଲେ ଆପଣ 2200 ଟଙ୍କା ନେବ।